ତାମିଲନାଡୁରେ ବିଜୟଙ୍କ ସରକାର ଗଠନକୁ ନେଇକରି ସସ୍ପେନ୍ସ ଜାରି ରହିଛି। ବିଜୟଙ୍କୁ ସରକାର ଗଠନ ପାଇଁ ନିମନ୍ତ୍ରଣ କରାନଯିବା ପ୍ରତିବାଦରେ କଂଗ୍ରେସର ରାଜ୍ୟବ୍ୟାପୀ ପ୍ରତିବାଦ ଦେଖିବାକୁ ମିଳୁଛି। ତାମିଲନାଡୁରେ ବିଜୟଙ୍କ ତାମିଲାଗା ଭେଟ୍ରି କାଜଗମ ବା ଟିଭିକେ 108 ଆସନ ଜିତିଛି ଏବଂ ରାଜ୍ୟରେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। ହେଲେ ଏପର୍ଯ୍ୟନ୍ତ ସରକାର ଗଠନ କରିପାରୁନାହାନ୍ତି ଟିଭିକେ। ବିଜୟ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଗତ ଦୁଇ ଦୁଇ ଥର ଭେଟି ସାରିଲେଣି ଗତ ସମୟରେ, କିନ୍ତୁ ରାଜ୍ୟପାଳ ତାଙ୍କୁ 118 ବିଧାୟକଙ୍କ ସମର୍ଥନ ଜୁଟାଇବାକୁ ପରାମର୍ଶ ଦେଇ ଫେରାଇ ଦେଉଛନ୍ତି। ଏପଟେ ଡିଏମ୍କେ ଏବଂ ଏଆଇଏଡିଏମ୍କେ ସରକାର ଗଠନ କରିବାକୁ ଭିତିରିଆ କଥାବାର୍ତ୍ତା କରୁଥିବାର ମଧ୍ୟ ଶୁଣିବାକୁ ମିଳୁଛି। ଏପରି ସ୍ଥଳରେ ଯଦି ଏମ୍କେ ଷ୍ଟାଲିନଙ୍କ ଡିଏମ୍କେ ଏବଂ ଇଡାପାଡି କେ ପଲାନୀସ୍ୱାମୀଙ୍କ ନେତୃତ୍ୱାଧୀନ ଏଆଇଏଡିଏମ୍କେ ସରକାର ଗଠନ କରନ୍ତି, ତେବେ ଡିଏମ୍କେର ସମସ୍ତ ବିଧାୟକ ସାମୂହିକ ଭାବରେ ଇସ୍ତଫା ଦେଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ବିଜୟଙ୍କ ପକ୍ଷରୁ ଏହା ସିଧାସଳଖ ଶୁଣିବାକୁ ମିଳିନଥିବା ବେଳେ କିନ୍ତୁ ନିର୍ବାଚନ ପରବର୍ତ୍ତୀ ବୁଝାମଣାକୁ ନେଇ ଦଳ ଭିତରେ ହତାଶା ଭାବ ବୃଦ୍ଧି ପାଇଛି ଏବଂ ଟିଭିକେକୁ ସରକାର ଗଠନରୁ ଦୂରେଇ ରଖିବାକୁ ଡିଏମ୍କେ ଏହାର ଚିର ପ୍ରତିଦ୍ୱନ୍ଦ୍ୱୀ ଏଆଇଏଡିଏମ୍କେ ସହିତ ଗୋପନୀୟ ବୁଝାମଣା କରୁଥିବାର ରିପୋର୍ଟ ପ୍ରକାଶ ପାଇବା ପରେ ଟିଭିକେ ଭିତରେ ହତାଶା ଭାବ ବୃଦ୍ଧି ପାଉଛି। ଏପ୍ରିଲ 23 ତାରିଖରେ ଅନୁଷ୍ଠିତ ନିର୍ବାଚନରେ ଡିଏମ୍କେ 59 ଆସନ ପାଇଥିବା ବେଳେ ଏଆଇଏଡିଏମ୍କେ 47ଟି ଆସନ ପାଇଛି। ତାମିଲନାଡୁରେ ବିଜୟଙ୍କ ସରକାର ଗଠନକୁ ନେଇକରି ସସ୍ପେନ୍ସ ଜାରି ରହିଛି। ବିଜୟଙ୍କୁ ସରକାର ଗଠନ ପାଇଁ ନିମନ୍ତ୍ରଣ କରାନଯିବା ପ୍ରତିବାଦରେ କଂଗ୍ରେସର ରାଜ୍ୟବ୍ୟାପୀ ପ୍ରତିବାଦ ଦେଖିବାକୁ ମିଳୁଛି। ତାମିଲନାଡୁରେ ବିଜୟଙ୍କ ତାମିଲାଗା ଭେଟ୍ରି କାଜଗମ ବା ଟିଭିକେ 108 ଆସନ ଜିତିଛି ଏବଂ ରାଜ୍ୟରେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। ହେଲେ ଏପର୍ଯ୍ୟନ୍ତ ସରକାର ଗଠନ କରିପାରୁନାହାନ୍ତି ଟିଭିକେ। ବିଜୟ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଗତ ଦୁଇ ଦୁଇ ଥର ଭେଟି ସାରିଲେଣି ଗତ ସମୟରେ, କିନ୍ତୁ ରାଜ୍ୟପାଳ ତାଙ୍କୁ 118 ବିଧାୟକଙ୍କ ସମର୍ଥନ ଜୁଟାଇବାକୁ ପରାମର୍ଶ ଦେଇ ଫେରାଇ ଦେଉଛନ୍ତି। ଏପଟେ ଡିଏମ୍କେ ଏବଂ ଏଆଇଏଡିଏମ୍କେ ସରକାର ଗଠନ କରିବାକୁ ଭିତିରିଆ କଥାବାର୍ତ୍ତା କରୁଥିବାର ମଧ୍ୟ ଶୁଣିବାକୁ ମିଳୁଛି। ଏପରି ସ୍ଥଳରେ ଯଦି ଏମ୍କେ ଷ୍ଟାଲିନଙ୍କ ଡିଏମ୍କେ ଏବଂ ଇଡାପାଡି କେ ପଲାନୀସ୍ୱାମୀଙ୍କ ନେତୃତ୍ୱାଧୀନ ଏଆଇଏଡିଏମ୍କେ ସରକାର ଗଠନ କରନ୍ତି, ତେବେ ଡିଏମ୍କେର ସମସ୍ତ ବିଧାୟକ ସାମୂହିକ ଭାବରେ ଇସ୍ତଫା ଦେଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ବିଜୟଙ୍କ ପକ୍ଷରୁ ଏହା ସିଧାସଳଖ ଶୁଣିବାକୁ ମିଳିନଥିବା ବେଳେ କିନ୍ତୁ ନିର୍ବାଚନ ପରବର୍ତ୍ତୀ ବୁଝାମଣାକୁ ନେଇ ଦଳ ଭିତରେ ହତାଶା ଭାବ ବୃଦ୍ଧି ପାଇଛି ଏବଂ ଟିଭିକେକୁ ସରକାର ଗଠନରୁ ଦୂରେଇ ରଖିବାକୁ ଡିଏମ୍କେ ଏହାର ଚିର ପ୍ରତିଦ୍ୱନ୍ଦ୍ୱୀ ଏଆଇଏଡିଏମ୍କେ ସହିତ ଗୋପନୀୟ ବୁଝାମଣା କରୁଥିବାର ରିପୋର୍ଟ ପ୍ରକାଶ ପାଇବା ପରେ ଟିଭିକେ ଭିତରେ ହତାଶା ଭାବ ବୃଦ୍ଧି ପାଉଛି। ଏପ୍ରିଲ 23 ତାରିଖରେ ଅନୁଷ୍ଠିତ ନିର୍ବାଚନରେ ଡିଏମ୍କେ 59 ଆସନ ପାଇଥିବା ବେଳେ ଏଆଇଏଡିଏମ୍କେ 47ଟି ଆସନ ପାଇଛି।